ଆକ୍ଚୁଆଲି ଆମେ କୁନୁକୁ ଛାଡ଼ିକି ଆଜି ବୁଲିବାକୁ ଯାଉଛୁ, କାରଣ କୁନୁ ବହୁତ ବୁଲିଲେ। ମା ଆମର ଦେଖନ୍ତୁ 2ଟା କପ୍ରେ ଚା ପିଉଛି। ଆଜି ଗୋଟେ ଆମର ବିଚିତ୍ର ଦୃଶ୍ୟ ସକାଳୁ ସକାଳୁ ଦେଖିବାକୁ ମିଳୁଛି। ପ୍ରଥମେ ପିଇଲା ସ୍ପ୍ରାଇଟ୍, ତାପରେ 2ଟା କପ୍ରେ ଚା, ଆଉ କୁନୁର ରାତି ହେଇକି ପୁଣି ରାତି ହେଇଗଲା, ଆଉଥରେ ଶୋଇଛନ୍ତି। ଏଇ ରାତି ହେଇକି ରାତି ହେଇଗଲାଣି, ତମେ ଶୋଇଛ ନା କଣ? ଆଁ, ଉଠୁନ, ଉଠ, ଉଠ ଲୋ, ଉଠ।
କଣ?
ହାଣ୍ଡିଆ ଫାଣ୍ଡିଆ ପିଇଛି କି ଉଠିକି?
ହଁ, କାଲି ତ ବାପା ଏତେ ବଢିଆ ପକୁଡ଼ି ଖାଇଥିଲେ ଯେ ଆଉ ନିଦ ଛାଡ଼ନି ଶୋଇପଡ଼େ।
ମାନେ ଉଠିଲେ, ଗାଧେଇଲେ, ମାକୁ 2 କପ୍ ଚା ଦେଲେ, ପୁଣି ଶୋଇ ପଡ଼ିଛନ୍ତି। ଉଠିବ ନା ତମକୁ ରିଟର୍ନ କରିଦେବି ମୁଁ ଡାଇରେକ୍ଟ ଯାଜପୁର।
ରିଟର୍ନ କରିଦିଏ।
ଏ ବର୍ତ୍ତମାନ 5ଟା ଅଛି, 6:30ରେ।
ମୁଁ ଏମିତି ଗୋଟେ ମଣିଷ ଯିଏକି ରିଟର୍ନ ହବାକୁ ଚାହୁଁନି।
ନୋ ରିଟର୍ନ ପଲିସି ଅଛି ନା?
ମତେ ନୋ ରିଟର୍ନ ପଲିସି ମାରିଦେଇକି ନେଇ ଆସିଛି।
ଆଚ୍ଛା, ଆରମ୍ଭ କରିଦିଅ ସବୁ ଭିଡ଼ିଓଟି ଆଉ।
ଶୋଇକି? ନା ନା, ଶୋଇଲେ ଅଳସୁଆ ହବ, ଉଠିକି କରିଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ବର୍ତ୍ତମାନ ମା ବାହାରିଲେ ଆମର ମନ୍ଦିର ଫୁଲ ନେବା ପାଇଁ। ତୋଳୁଛନ୍ତି ଆମର ଟିକମା। ପାଛିଆ ତ ନେଲଣି? ଓହୋ, ତ କାଲି ବି ଆମର ଫୁଟିଥିଲା ଏହି ସୁନ୍ଦର ମନ୍ଦାର, ଯୋଉଟାକି ମାଙ୍କର ବହୁତ କହିଦେ ଟିକେ।
ମାଙ୍କର ପ୍ରିୟ ଏଟା।
ଦୁଇ ମାଙ୍କର ପ୍ରିୟ, ଏ ମାଙ୍କର ପ୍ରିୟ, ସେ ମାଙ୍କର ବି ପ୍ରିୟ। ଆଉ ଇଏ ହେଉଛି ଆମର ବାଇଗଣୀ କଲର ଥୋପା ମନ୍ଦାର। ତ ଏମିତି କିଛି ବର୍ତ୍ତମାନ ଆମ ବଗିଚାରେ ଫୁଟୁଛି, ଆଉ କିଛି ଫୁଟୁନି, କାରଣ ପାଗ ବର୍ତ୍ତମାନ ଠିକ୍ ରହୁନି, କେତେବେଳେ ବର୍ଷା ହେଉଛି ତ କେତେବେଳେ ଖରା। ଦେଖିକି ନେବ, ପୁଣି ପାଟିରେ କୋଉଠି ପଡ଼ିଯିବ। ଚାଲିଲେ ବର୍ତ୍ତମାନ ମା ମନ୍ଦିର। ତ ବାହାରିଲେ ବର୍ତ୍ତମାନ ଇଏ ଆଉ ମା। ବ୍ୟାଗ୍ ଫ୍ୟାଗ୍ ସବୁ ନେଇଛ?
ହଁ।
ପାଣି ବୋତଲ ତ ହେଲମେଟ।
ପାଣି ବୋତଲ କହୁଛନ୍ତି।
ହେଲମେଟ।
ମାନେ ଆମେ ପାଖାପାଖି ଆସିବୁ ତ ଟିକେ ଲେଟ୍ରେ ହିଁ, ଯେହେତୁ ଇଏ ଏକା ରହୁଛନ୍ତି, ତାଙ୍କୁ ଟିକେ ଫିଲ୍ କରିବା ଏକା ରହିଲେ କେମିତି ଲାଗେ। ମାକୁ ତ ସବୁଥର ଛାଡ଼ିକି ଯାଆନ୍ତି ନା, ନା ମନ ଦୁଃଖ କରିବନି ହେଲା। ମା ଆମର ପୁରା ରେଡ଼ି, ମୁଁ ବି ରେଡ଼ି। କୁନୁ ଆମର ବର୍ତ୍ତମାନ ଶୋଇବେ। ଆସିବା ଆଗରୁ ଆମର ଚିକେନ୍ ଫିକେନ୍ ଟିକେ ରୋଷେଇ କରୁଥିବ। ଆଉ ବାକି ତ ମୋତେ ଲାଗୁଛି ଚୋବେଇ ପାରିବନି ତମେ, ହେଲା ତ ଯାହା ଖାଇବା କଥା ଖାଇବ, ଆମେ ଚାଲିଲୁ। ମା ଆମର ସେଠି ତମ ବ୍ୟାଗ୍ ବସେଇ ଦେଲେନି, ଧରିକି ତ ବସିବୁଲ।
ହଁ, ଧରିକି ଶୋଇନବ। ଏବେ ତ ପିଚୁ ରୋଡ ହେଇଯାଇଛି, ଉଠିଯିବ ଆରାମସେ ଘାଇଁକି ନା।
ଭଳିଆ ଉଡ଼ିବ ଗାଡ଼ିଟା ଆଉ।
ମୋ ଗୋଡ଼ଟା ଏଇଠି ବି ଦେଖାଯାଉଛି ସେ ହାଲକା ହାଲକା।
ତମେ କୁଆଡ଼େ ଯାଉଛ? ଆକ୍ଚୁଆଲି ଆମେ କୁନୁକୁ ଛାଡ଼ିକି ଆଜି ବୁଲିବାକୁ ଯାଉଛୁ, କାରଣ କୁନୁ ବହୁତ ବୁଲିଲେ।
ଏବେ ତମ ପାଳି ନା କଣ?
ହଁ, ଏବେ ମା ତମେ ଯେତେ ଥର ବୁଲିଛ, ମାକୁ ସେତେ ଥର ନେଇ ବୁଲିବାକୁ।
ଓହୋ, ଏଇ ଗୋଟେ କଥା, ସାମାନ୍ୟ ଛୋଟ କଥା, ସାମାନ୍ୟ ଛୋଟ କଥା। ହଉ ଯାଅ, ଭଲସେ ବୁଲିକି ଏନ୍ଜୟ କରିକି ଆସିବ।
ନାଇଁ, ଏଟା ଦେଖୁଛନ୍ତି 500 ଟଙ୍କାର। ତ ଦେଖନ୍ତୁ, ମା ଆମର ପହଞ୍ଚି ଆସିଲା ଯୋଉଠିକି ଆସିବା କଥା। ଆକ୍ଚୁଆଲି ଏଠି ଷ୍ଟେସନାରୀ ସାମାନ କିଛି ନାହିଁ, ଆଉ ଗାଡ଼ି ଦେଲା ଆମର ଏଠି। ଆଉ ଏଇଟା ଦେଖନ୍ତୁ, ଏଠି ଯେଉଁ ନର୍ସରୀରେ ଆମେ ଆସିଥିଲୁ କୁନୁ ସାଙ୍ଗରେ, ଏବେ କିଛି ନାହିଁ, ପୁରା ନର୍ସରୀ ଟୋଟାଲି ବନ୍ଦ। ଏ କଭରଟା ଉଠା, ଆରେ କଭରଟା ଉଠା। ଦେଖନ୍ତୁ କୁନୁ କଣ ଖୋଜୁଛି। ଏଇଟା ଦେଖୁନ ତ। ଏଇଟା ଦେଖୁନ, ଏଇଟା। ବଢ଼ିଆ ଲାଗୁଛି।
ନେଇଦେବି।
ବଢ଼ିଆ ଲାଗୁଛି ତ। ଆଉ ଦେଖ ନା, ଆଉ ସେଟା ଗୋଟେ ବାହାରେ ରଖିଥା ହେଲା। ତ ଏଇଟା ହିଁ ନେବ ନା?
ଏତେ କୁସୁରି ପିନ୍ଧିବେ ନା ଛିଣ୍ଡିଯିବ?
ହୁଁ?
ଛିଣ୍ଡିଯିବ ମୋଟା।
ତ ଆମେ ଫାଇନାଲି ଆକ୍ଚୁଆଲି ଟିକେ ମାର୍କେଟିଂ କରିକି, ଦେଖନ୍ତୁ ମା ଆମର ମାର୍କେଟିଂ କରିଦେଲା।
ଟିକେ ଆମେ ଜଗନ୍ନାଥ ମନ୍ଦିର ଆସିଛୁ। ଏପଟେ ଦେଖନ୍ତୁ, ଆମର ଟେଣ୍ଟ ବି ଗଡ଼ାଗଲାନି, କାରଣ ଆସୁଛି ଆମର ଦେବସ୍ନାନ ପୂର୍ଣ୍ଣିମା, ତ ତେଣୁକରି। ଆଉ ବୋଧେ ଏଠି ବାହାଘର ନା କ'ଣ ଅଛି, ତିନିଟା ଗାଡ଼ି ଛିଡ଼ା ହେଇଛି। ଦେଖନ୍ତୁ, ଲୋକ ପୁରା ଫେକ୍ ଅଛନ୍ତି। ମା ଯାଉଛି ଆମର ମନ୍ଦିର। ନା, ପହଡ଼ି ପଡ଼ିନି। କିଏ ସିଏ? ଏଟା ସେ ନନା ଅଛନ୍ତି। ଆଚ୍ଛା, ସେ ଆମ ତାରିଣୀ ମନ୍ଦିରକୁ ଯେଉଁ ନନା ଯାଆନ୍ତି, ସେଇଠି ବର୍ତ୍ତମାନ ବସିଛନ୍ତି। ତ ମା ଯାଉଛି ଟିକେ ଦେଖା କରିବାକୁ। ମୁଁ ଯିବିନି, ମୁଁ ତ ଗାଧେଇନି ଆଉ। ମାନେ ଏତେ ଗରମ ଲାଗୁଛି, ଟିକେ ମୁହଁ ଧୋଇଗଲେ ଟିକେ ଶାନ୍ତି ଲାଗିବ। ତ ବ୍ୟାଗ୍ ଆମର ଏଠି ରହିଲା। ମା ଯାଉଛି ଆମର ଟିକେ ମନ୍ଦିର। ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ, ଯେ ଆମର ଯେଉଁ ରଥ ତିଆରି ହେବ, ସେଠି ଆମର କାଠ କଟା ଚାଲିଛି। ରଥ ପାଇଁ ଆମର ତିଆରି ଚାଲିଛି ନା କଟା ଚାଲିଛି କାଠ ଆଉ। ଏଇଠି ଦେଖନ୍ତୁ, ବ୍ୟାଗଟା ଥିଲା, ମୁଁ ଭାବିଲି କିଏ ନେଇଗଲା ନା କ'ଣ। ଦେଖିଲା ବେଳେ ମା ଆମର ଯାଇକି ସେଠି ବସିଛି ବ୍ୟାଗ୍ ନେଇକି। ହଁ। ବାହାଘର ଅଛି ଆଜି, ତେଣୁକରି ଏତେ ଭିଡ଼। ମା ଦେଖନ୍ତୁ, ଆସିକି ଆମର ବସିଛି ସେଠି। ନନା ସହିତ ଦେଖାଗଲା ତେବେ ତାରିଣୀ ମନ୍ଦିର ନନା। ହେଁ, ସେ ସେଠି ବସିଛନ୍ତି ଏକା। ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଆଗକୁ ଆସୁଛି, ତ ତେଣୁକରି ଟେଣ୍ଟ ଚାଲିଛି ବୋଧେ ଆଉ ନା। ତ ଯିବା ନା, କାରଣ ଖରା ବହୁତ, ତ ତେଣୁକରି ପଳେଇବା। ଚାଲନ୍ତୁ ଘରକୁ। ବର୍ତ୍ତମାନ ଆମେ ପଳଉଥିଲୁ। ଏଇଟା ଗେଟ୍ରେ ଦେଖନ୍ତୁ, ଆଉ ରଥ ଚକ ଅଛି ଏଠି ବୋଧେ ଚାରିଟା ଅଛି, ଆଉ ଏପଟେ ଦୁଇଟା, ଆଉ ବୋଧେ ଅଲଗା ସାଇଡ଼୍ରେ ଥିବ। ଆଉ କେତେ ଚକ ଲାଗେ କେଜାଣି ରଥରେ? ଚାରିଟା ଅଛି ଏଠି। କବାଟ ଏଠି ଜଗିକି ରହିଥିଲ ନା କି?
ମୁଁ ଏଇନି ଜଷ୍ଟ ଭାବୁଥିଲି, ମୁଁ କାଇଁ ଫୋନ୍ ଫାନ୍ କିଛି କଲିନି।
ଆଚ୍ଛା, ମା ମୋବାଇଲ ମାଗୁଛି ବୋଧେ, ବ୍ଲକ୍ କରିକି ଯିବ ମା। ଆଉ ଆପଣ 2 ମିନିଟ୍ ମା ସହିତ ଏବେ ରୁହନ୍ତୁ, ମା କ'ଣ କହୁଛି ଆପଣ ଶୁଣିବେ।
କ'ଣ କହିବାକୁ ଚାହୁଁଛ ମା? ଖରା କେମିତି ଲାଗିଲା? ବୁଲିଲ, ଜଗନ୍ନାଥ ମନ୍ଦିର ଗଲ? ହଁ, ରଥ ତିଆରି ହେଇନାହିଁ।
ଏଇ କାଠ କଟା ଚାଲିଛି।
ତ ଫାଇନାଲି ମା ଆସି ଘରେ ପହଞ୍ଚିଗଲେ। ଆଣିଛନ୍ତି ବ୍ୟାଗ ପୁରା ଫୁଲ୍, କ'ଣ ସବୁ ଆଣିଛନ୍ତି ଆପଣମାନେ ବି ଦେଖିବେ କି ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ। ବାବୁ ଆମର ଆସିଗଲେ। ରେଟ୍ କେମିତି କ'ଣ ଅଛି?
ରେଟ୍ ଶୁଣିକି ମାର ମୁଣ୍ଡ ବୁଲେଇଗଲା, ତାକୁ ସେ ଆଖୁ ରସ ଫାଖୁ ରସ ପିଇକି ଆଣିଛି। ରେଟ୍ ଶୁଣିକି ମୁଣ୍ଡ ବୁଲେଇଗଲା, କଣ କରିବ କହନି। ଡାକ୍ତରଖାନା ଗଲେ ବେଳେ କହିଲା ସେ ରୋଗର ମେଡିସିନ ନାହିଁ। ରେଟ୍ ଶୁଣିକି ଯଦି ମୁଣ୍ଡ ବୁଲେଇବ କ'ଣ କରିବା? ଦୋକାନ ବାଲା ପାଖକୁ ଯା, ଠିକ୍ କରିଦେବ। ତମର ତ ବୋଧେ ଧାଇଁ ଧାଇଁକି ବୁଲେନ୍ତା, ତମେ ଯୋଉ କଞ୍ଜୁସାଣି। ମାର ତ ଟିକେ ଟିକେ ବୁଲେଇଲା, ତମର ତ ପୁରା ପୁରା ବୁଲିଥାନ୍ତା ଏରିଆ ସାରା ନା ଲୋ?
କେମିତି ଜାଣିବି ରେଟ୍ କେମିତି କ'ଣ ଅଛି?
ତ ଦେଖନ୍ତୁ, ଆମର ବଢ଼ାବଢ଼ି ସରିଯାଇଛି। ମା ଆକ୍ଚୁଆଲି କନଫ୍ୟୁଜ ହେଇକି ଦେଖୁଛି କୋଉଟା କାହାର। କଣ ମାର କନଫ୍ୟୁଜନ ଟିକେ ଦୂର କରିଦିଅ।
ଏଇଟା ତମର।
ବାବା କହିଲେ ଦେଇଦେ, ଏଠୁ ଦେଇଦେଲେ।
ଏ ଦିଟା ମା ତୋର, ଦିଟା ଥାଳିରେ ଭାତ ତୁ ଖାଇବୁ, ହେଲା?
ଏଠି ଟିକେ ଦେଇଦେ ତରକାରୀ।
ତରକାରୀ ଅଛି ଆଉ ସେ କଂସାରେ।
ଆଜି ହେଇଛି ଆମର ଦେଖନ୍ତୁ, ଏଇଟା ଗୋଟେ ମିକ୍ସ ତରକାରୀ, ଜହ୍ନି ଫନି ମିକ୍ସ ହେଇଛି, ଆଉ ତା ସାଙ୍ଗକୁ ହେଇଛି କଲରା ଭଜା, ତା ସାଙ୍ଗକୁ ବାଦାମ ଚଟଣି ଆଉ ଗରମ ଭାତ ଆଉ।
ଆଜି ମୁଁ ତୁମକୁ ଗୋଟିଏ ବହୁତ ହି ସୁନ୍ଦର ଜିନିଷଟେ ଦେଖିବାକୁ ଚାହୁଁଛି। ସେଥିପାଇଁ କିଛି ସମୟ ପାଇଁ ମୁଁ ତୁମ ଆଖି ବନ୍ଦ କରିବି ଆଉ ଯୁଆଡ଼କୁ ନେବି ତୁମେ ସିଆଡ଼େ ଯିବ, ହେଲା?
ତ ମୁଁ କାହିଁ ଦେଖିବି? ମା ବି ଦେଖିବ, ମା ପରେ ସେଟା ଦେଖିବ।
ଆଗେ ତୁମେ ଦେଖ ସାର୍, ତାପରେ ଆମେ ମିଶିକି ମାଆଙ୍କୁ ଦେଖିବା, ହେଲା?
କୋଉଠି ବିଷ ଫିଷ ଦେଇଦେବନି ତ?
ନାଇଁ।
ଏ ମା, କୋଉ ସୁଡ଼ଙ୍ଗ ଭିତରେ ପଶି ନେଲେ ଲୋ ମା? କଣ?
ରେଡି ଅଛ?
ହଁ।
ଆଖି ଖୋଲୁଛି ତୁମର।
ହଁ।
ଆଖି ଖୋଲ।
ହୁଁ।
ତ ବର୍ତ୍ତମାନ ଇଏ ଆଖି ବନ୍ଦ କରିଛନ୍ତି ଆଉ ଏଇଠି ରହିଲା ଆମର ସୁଇଚ୍। ତ ବର୍ତ୍ତମାନ ଦବେଇବି, ଆପଣମାନେ ଦେଖିବେ।
ମୁଁ ଆଖି ଖୋଲିବି?
ନା। ତ ଫାଷ୍ଟ ମୁଁ ସୁଇଚଟା ଦବେଇ ଦେଉଛି, ଆପଣମାନେ ଦେଖନ୍ତୁ। ଦେଖିଲେ ତ କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଚାଲନ୍ତୁ ତାଙ୍କ ଆଖି ଖୋଲି ନେବା। ଖୋଲ ଆଖି, ଟଣ୍ଟାଣା।
ଆଚ୍ଛା, ଆମେ ଯେତେବେଳେ ବୁଲିବାକୁ ଯାଇଥିଲୁ ନା, ଏମିତି ଭଲ ଲାଗୁଛି। ଆମେ ଯେତେବେଳେ ବୁଲିବାକୁ ତେବେ ଯାଇଥିଲୁ, ତମେ ମୁଁ ବୋଲି ରାଗିକି ତମେ ବସିଥିବ, ଦେଖିଲା ବେଳକୁ ତମେ ଏଇ ଧନ୍ଦା କରୁଛ ନା? ହଉ, ଫଟୋ ବି କେମିତି ଟାଙ୍ଗିବ ତମେ ଗାଡ଼ି ଦେଇକି।
ତମର ମୋର ମିଶିକି ଟଙ୍ଗାଯିବ। ଗୋଟେ ଆଲବମଟେ କରିବା ଆଉ ଫଟୋ ଫ୍ରେମ୍ଟେ କରିବା, ବଢ଼ିଆ ଆସେ କଲରଫୁଲ୍ ଦେଇକି ଲାଇଟ୍ ଫାଇଟ୍ ଟିକେ ଲଗା ହେଇଥିବ। ଇଏ ଆମର ଯେଉଁ ରୁମ୍ ରହିଛି, ସେ ରୁମ୍ ପଛପଟେ କାନ୍ଥରେ ଆମର ସେ ଫଟୋଟା ଲଗାଯିବ। କିନ୍ତୁ ଏଇନେ ନୁହେଁ, ସେସବୁ ପାଇଁ ବହୁତ ସମୟ ଅଛି।
80 ବର୍ଷ ପରେ ବୁଢ଼ା ବୁଢ଼ୀ ହେଲା।
ନାଇଁ, ଆଉ ବର୍ଷେ ଭିତରେ ଆମର ବି।
ଥାଉ ଥାଉ ଥାଉ, ଆଉ କୁହନା ବେଶୀ। ଚାଲ, ମାକୁ ଡାକିବା।
ହଉ, ମା ଶୋଇଛନ୍ତି ଏଇନେ, ଥାଉ।
ନା, ତାକୁ ଉଠେଇ ନେଇ ପଳେଇଯିବ, କିଡନାପ କରିନବା।
ତ ଦେଖନ୍ତୁ, ସମୟ ଆସିକି 1:30 ହେଲାଣି, ଖିଆ ପିଆ ଆମର ସରିଯାଇଛି। ମା ବର୍ତ୍ତମାନ ଶୋଇଛନ୍ତି ଆଉ ଇଏ ବାବୁ ଯାଉଛନ୍ତି ତାଙ୍କୁ ଡାକିବା ପାଇଁ। ମୁଁ ମନା କରୁଛି, ନା ଏଇନେ ସେ ଶୋଇଛନ୍ତି, କାହିଁ ଡାକିବା, ପାରାମାନେ ବି ଉଡ଼ି ଉଡ଼ି ଆସି ହଇରାଣ କରୁଛନ୍ତି, ଟିକେ ପରେ ଡାକିବା। ନା, ମୁଁ ତ ଏଇନା କରିବି, ଏଇନା କରିବି, ଏଇନା କରିବି।
ମା, ତମେ କି କରି? ଆସ ଟିକେ।
କରିଛି ଫୋନ।
କିଏ କରିଛି ଫୋନ? ଏଟା କଣ ନାତି ନା ଏମିତି ଏମିତି କରୁଛି। ହଁ, ଟିକେ ତୋର ଦରକାର ଅଛି। ଏଇ ଟିକେ ରିଲ୍ସ ବନେଇବା ଗୋଟେ, ଶାଶୁ ବୋହୂ ରିଲ୍ସ ବନେଇବ ନା।
ବହୁତ ଦିନ ହେଲା ବନାଏନି, ସମସ୍ତେ କମେଣ୍ଟ କରୁଛନ୍ତି, ତୁମ ଶାଶୁ ମା କୁଆଡ଼େ ଗଲେ, ଆଗରୁ ତ ଆସୁଥିଲେ, ଏବେ କାହିଁ ଆସୁନାହାନ୍ତି?
ଆସ। ତା ଅନ୍ଧା ଦେଖି ପାଇଲାନି ସେ ଭିତରେ। ଆସ ଟିକେ।
ଦେଖିଲ ଦେଖିଲ ଦେଖିଲ, ମୁଁ ସେୟା କହୁଥିଲି ନା।
ବାହାନା ବନଉଛି, ଆଲୋ ସେମିତି କିଛି ନାହିଁ। ଆସରେ, ଏତେ ଡରନି ନା, ସାପ ଫାପ ନାହିଁ।
ମୋ ବାପା ଆସନ୍ତୁ ତାଙ୍କ ସାଙ୍ଗରେ।
ଆଚ୍ଛା, ବାପା ଗେଟଅପ୍ ନେଇକି ଆସୁଛନ୍ତି।
ନା, ବାପାଙ୍କର ଆଉ ଗୋଟେ ଅଲଗା ରିଆକ୍ସନ ହବ।
ହେଁ?
ଆସ।
ଚଲ। ଏତେ ତମେ ମନରେ ଆଶା ବାନ୍ଧନା, ତମ ପାଇଁ କିଛି ଅଣା ହେଇନି।
ମାଙ୍କ ରିଆକ୍ସନଟା ଟିକେ ଆଉଥରେ କୁହ, କି ଆଣିଛୁ?
କହିହବନି ତମର ତ।
ଆସ ଆସ, ଏଇଠି ତୁମେ ଛିଡ଼ା ହୁଅ, ହେଲା, ଆଉ ତୁମେ ସେପଟକୁ ଆସ। ବର୍ତ୍ତମାନ ଦେଖେଇବି ମାଙ୍କର ରିଆକ୍ସନ।
ଫଟୋଟା।
1, 2, 3, ଦେଖ।
ବନ୍ଦ କର, ବନ୍ଦ କର, ବାପା ଆସ। ବନ୍ଦ କର ନା।
ଆସ। ତୁମ ଲାଇଟଟା ପକେଇଲା ବୋଧେ ମା ଦେଖିଦେଲେ ସେତେବେଳେ। ତ ବାପା ବର୍ତ୍ତମାନ ଆସିଲେ।
ଆଖି ବନ୍ଦ କର, ବାପାର ଆଖି ବନ୍ଦ କର।
ଡାକୁଛୁ ନା।
କେମିତି ହେଇଛି ବାପା?
ବଢିଆ ହେଇଛି। ସବୁ ତ ଭଲ ଅଛି, ତମ ଦାନ୍ତ ଗୁଡା ନାଲି କେମିତି ପଡିଲା?
ଆହୁରି ମୂର୍ତ୍ତି ଅଛି ସେ ଜଗନ୍ନାଥଙ୍କର ଆଉ ଗଣେଶଙ୍କର।
ବଙ୍କା ଅଛି। ଓହୋ।
କଣ୍ଟାରେ ଟଙ୍କା ହେଇକି ରହିବ, କେମିତି ହେଇଛି?
ହେଇଗଲା। ବାପା ଦେଖିଦେଖି ବସିଥାଅ, ଆମେ ଯାଉଛୁ।
ହେଇଥିବ ମୋର ଗରମ।
ବାପା ବସିଥାନ୍ତୁ ଦେଖିଦେଖି।
ବନ୍ଦ କରିଦିଅ।
ଦେଖ ଟିକେ, ଦେଖିଦେଖି ଥାଅ, ଘଣ୍ଟା ଖଣ୍ଡେ ଦେଖ। ହେଁ, ଆଉ କିଏ ଖାଇବ?
ଖାଉ ଦେଖିବି।
ମାନେ ଏମିତି ବାପା ମାର ମାନେ ଆଶା ଜାଗୃତ ହେଇଯାଏ ମନରେ, କିଛି ଡାକିଲେ କିଛି ଖାଇବା ନହେଲେ କିଛି ଦେବା ପାଇଁ ଜିନିଷ ନା, ସେଇଭଳିଆ ହୁଏ ଯେ ଆମର। ତ ଦେଖନ୍ତୁ, ଚାଟା ଆମର ଯେମିତି ଫୁଟୁଛି, ଆମ ଦେହରେ ଗରମ ବି ସେଇଭଳିଆ ଫୁଟି ଫୁଟି ବାହାରୁଛି। କୁନି ପୁରା ଝାଳ ନାଳ, ମୁଁ ବି ଝାଳ ନାଳ। କାରଣ ଦେଖନ୍ତୁ, ଖରା ବି ନାହିଁ, ଖରା ପୁରା କାଉଁଳିଆ ପାଗ, ଆଉ ଫିର ବି ଏତେ ଗରମ ଲାଗୁଛି। ଆଉ ସେ ଗରମରେ କୁନୁ ଆମର 3 କପ୍ ଚା। ଏଇ 3 କପ୍ ଚାଟା 4 କପ୍ ଚା କେବେ ହେବ? ହେଁ?
ଯେବେ ଝୁମି ଆସିବେ।
ତମେ ଚଟୁଛ ନା?
ଏମିତିରେ ବି ପିଇଦିଏ।
ହଁ ନା।
ତାଙ୍କର ଆକ୍ଚୁଆଲି ସେ କପ୍ରେ ପିଅନ୍ତିନି, ଏଇଠୁ ବାହାରିବ ଗୋଟେ ବେଲା, ବଡ଼ ବେଲାରେ ଚା ପିଇବେ ସମସ୍ତଙ୍କଠୁ ବେଶୀ। ଆଜି ଖାଇବନି କି? ସରିଗଲା କି ତମର ଖାଇବାଟା? ସରି।
ଇଚ୍ଛା ହେଲା ସୁଚିତ୍ରାଙ୍କୁ ଦେବି।
ନା, ସେ ଚା ପିଏ ନା।
ରୋଲ ଟିକେ କମେଇ ଦିଏ ଟିକେ।
ମତେ ବେଶୀ ଦିଅ ନା।
ଗରମଟା ସେବେ ଅଳ୍ପ ଅଳ୍ପ ଦଉଛି। ଆଉ ବାପା ଏ ଭିତରେ ବି ଦିନକୁ ତିନି ଥର ଏଟାକୁ ଲଗେଇ ଚାହା ପିଉଛନ୍ତି, ସେପାଇଁ ତାଙ୍କୁ ବି ଅଳ୍ପ ଅଳ୍ପ ଦଉଛି। ମା ଦିନକୁ ଦୁଇଥର ପିଉଛନ୍ତି, ତାଙ୍କୁ ଟିକେ କମ୍ ଦଉଛି। ଏଥର ଚାହା ମୁଁ ପୁରା ଫୁଲ ଫୁଲ ଦଉନି ଯେ, ଅଳ୍ପ ଅଳ୍ପ କମେଇ କମେଇ ଦଉଛି। ବାପା ଯେହେତୁ ଦିନକୁ ତିନି ଥର ଚାହା ପିଉଛନ୍ତି, ସେଥିପାଇଁ ତିନି ଥର ମାନେ ଦେଢ଼ କପ୍ ହିସାବରେ ଅଧା
ବାସ୍, ମାନେ ସେଇ ଗୋଟେ କପ୍ ହିଁ, ମାନେ 2 କପ୍ରେ ହିଁ ଯିବ।
ଦେଢ଼ କପ୍ରେ।
ଆଚ୍ଛା, ଠିକ୍ କରିଛ, ଭେରି ଗୁଡ୍ ଆଇଡ଼ିଆ।
କଣ କରିବା, ଦେହକୁ ବି ତ ଜଗିବାକୁ ପଡ଼ିବ ନା।
ତ ଦେଖନ୍ତୁ, ଆମର ଏଠି ଅଳ୍ପ ଟିକେ ଘୁଗୁନି ଅଛି। ଆମର ସକାଳରେ ଗୋଟେ ଆଳୁଚପ ଥିଲା, ଆଉ ଏବେ ଆସିଗଲା ଆମର କୁନୁଙ୍କର ପାଇଁ। ଏଇଟା କ'ଣ କୁନୁ?
ତ ବୁଟ କଷା କହୁଛନ୍ତି।
ସ୍ପେଶାଲ ଏଟା ଆମର ଯାଜପୁର ଆସିଛି ନା?
ନା, ତ ମୟୂରଭଞ୍ଜ।
ସ୍ୱାଗିରୁ ଅର୍ଡ଼ର କରିଥିଲେ ସେ?
ହଁ।
ସ୍ୱାଗିରୁ ଅର୍ଡ଼ର କରିଥିଲେ ସେ?
ନାଇଁ।
ଆଉ?
ତମର ଏଥିରେ ଆଉ କଣ ଦେବି? ଖାଲି ମୁଢ଼ି?
ହଁ।
ଅଳ୍ପ ବେଶୀ?
ନାଇଁ, ଅଳ୍ପ ଏତିକି।
ଚାଲି ଆସ ଏଇଠିକି।
ଦି ମୁଠା ଦିଅ।
ଦେଇଥିବ ମୁଖେ ମୁଠେ ଖଣ୍ଡ।
ଓ, ଦେଇକିନା ଦେଇଦିଅ ବାସ୍, ଅଧା ଦିଅ, ଅଧା ଦିଅ। ହଁ।
ଏତିକି?
ତମେ ଖାଇବନି କି? ସମସ୍ତେ ଅଳ୍ପ ଅଳ୍ପ ଦିଟା ଖାଇବା। ଆଉ ମୋତେ ଏକା ଖାଇବାକୁ ଭଲ ଲାଗେ ନା ଜମା, କାରଣ ନହେଲେ କହିବେ ଏତେ ଦୂରରୁ ବାହାରିକି ଆଣ, ଏକା ଏକା ଖାଇଦେଉଛି ନା। ହୁଁ।
ଓଃ, କି ଟେଷ୍ଟ ରେ ବାବା!
ହଉ, ଖାଇବ?
ନାଇଁ।
ନା। ଅଲଗା ପ୍ରକାର ବାସ୍ନା ଆସୁଛି କିନ୍ତୁ।
ହଁ।
ମାନେ ଖାଲି ସୁଚିତ୍ରା ସୁଚିତ୍ରା ବାସ୍ନା ଆସୁଛି।
ହଁ ନା। ତମେ ଟିକେ ଖାଅ।
ହୁଁ, ତମେ
ଢାଳ ନା ଟିକେ ଅଳ୍ପ ଦବ, ବେଶୀ ନାହିଁ।
ଆମର ଯେ କ୍ୟାମେରା ଧରିଛନ୍ତି ସେ ବହୁତ ସ୍ପେଶାଲ ପାର୍ସନ।
ସାନ ଭଉଣୀ ସାନ ଭଉଣୀ କି ତାକୁ ଆସିପାରୁଛି କେମିତି?
ମାନେ ଆମର ଯିଏ ନୂଆ ସବସ୍କ୍ରାଇବର ଅଛନ୍ତି, ସେମାନେ ତାକୁ ଜାଣିନଥିବେ। ଯିଏ ପାଖାପାଖି 7-8 ମାସ ତଳେ ଯିଏ ଦେଖିଥିବେ, ସେ ଜାଣିଥିବେ ସେ।
ଏତେ ଭଲ ତ ପଖାଳ ଖାଇବା କଥା।
ଏଟା ମୁଢ଼ି ସହିତ ତା ଟେଷ୍ଟ ଅଲଗା। ଏଟା କେବଳ ମୁଢ଼ି ପାଇଁ ତିଆରି ହେଇଛି। ଲୋକ ପଖାଳ ପାଇଁ ଖାଇଦିଅନ୍ତି, ମୋ ଭଳିଆ ଲୋକ, ବୁଝିଲ?
ମୁଁ ତ ଖାଇନଥାନ୍ତି, କିନ୍ତୁ ଲୋକ ଦେଖି ନା।
ଏଟା ଟିକେ ସ୍ପେଶାଲ ଆସିଛି ଆମର ଯିଏ ଫୋନ୍ ଧରିଛନ୍ତି ତାଙ୍କ ହୋଟେଲରୁ।
ଆଉ ସାନ ଝିଅ।
ଆମ ସାନ ଝିଅ।
ତମ ସାନ ନଣନ୍ଦ।
ତମ ସାନ ନଣନ୍ଦ। ଏଟା ଲମ୍ବାରେ ତମଠୁ ବି ଲମ୍ବା, ତମ ବଡ଼ ନଣନ୍ଦଠୁ ବି ଲମ୍ବା। ଆଉ ଦି ଜଣଙ୍କ ଦି ହାତ ଟେକିକି ଫିଙ୍ଗିଦେବ କାଥିରେ, ଯିଏ ଯାର ଏରିଆରେ ପଡ଼ିବ।
ଗୋଟେ ହାତ, ଗୋଟେ ହାତ। ତ ଇଏ ହେଉଛନ୍ତି ଆମର ବାପା ଆଣିଥିବା ସ୍ପେଶାଲ ଦୁଇଟି ମାଲପୁଆ। ୟାଙ୍କୁ ବର୍ତ୍ତମାନ ଭୋଜନ କରାଯିବ।
ଫାଳେ ଦିଅ ମା।
ତୁମର ଫାଳେ, ମୋର ଫାଳେ।
ଆଚ୍ଛା।
ଏତେ ବଡ଼ ପିସ୍ ମୋର।
ମୁଁ ଏତେ ବଡ଼ ଖାଇପାରିବିନି। ତମେ ଯଦି ମାଆଙ୍କୁ ଦେବ ତ ଦେଇଦିଅ ଫାଳେ।
ହଁ, ହଉ ତେବେ ଚାଲନ୍ତୁ, ୟାକୁ ଫାଳେ ମାଆଙ୍କୁ ଦେବା ଆଉ ଫାଳେ ଆମ୍ଭେ ଗ୍ରହଣ କରିବା। ଆହୁରି ଅଛି ଗୋଟେ, ତମେ ଖାଅ।
ନେଇଥିବ?
ଦେବି।
ନାଇଁ ଖାଇବି, ଏଟା ଗୋଟେ ନାଇଁ ଖାଇବି।
ହଁ, ଆରେ ଗୋଟାଟେ ଅଛି, ଆଉ ଗୋଟାଟେ ଅଛି ବା।